ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ନୂଆ ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଆଣିଛି, ଯେହେତୁ ଏଇ ଭିଡ଼ିଓ ବନେଇବା ପାଇଁ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ଦିଦି, ଆପଣଙ୍କ ପ୍ରେଗନେନ୍ସି ଷ୍ଟୋରି ବିଷୟରେ କିଛି କୁହନ୍ତୁ, ଆପଣଙ୍କ ପ୍ରେଗନେନ୍ସି ଜର୍ଣ୍ଣି ବିଷୟରେ କିଛି କୁହନ୍ତୁ, ଏ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ। ତ ମାନେ ବହୁତ ଦିନରୁ ଏ କମେଣ୍ଟସ୍ ଆସିଥିଲା, କିନ୍ତୁ ମୁଁ ୟାପରେ ଆକ୍ଚୁଆଲି ଟାଇମ୍ ହେଉନଥିଲା ମୋତେ ବନେଇବା ପାଇଁ। ତାପରେ ଭାବୁଥିଲି ବନେଇବି କି ନ ବନେଇବି, କ'ଣ କରିବି, ଏସବୁ ଭାବିକି ତ ଆଜି ଏମିତି ବସିଥିଲି, ଭାବିଲି ନାଇଁ, ଏଇଟା ବି ମୋର ଗୋଟେ ମେମୋରି ହେଇକି ବି ରହିବ। ମାନେ ମୁଁ ଯଦି ମୋ ପ୍ରେଗନେନ୍ସି ଜର୍ଣ୍ଣି ଭିଡ଼ିଓ ମୋ ଚ୍ୟାନେଲରେ ଥିବ, ତ ମୋ ପାଇଁ ବି ଗୋଟେ ମେମୋରି ହେଇକି ରହିଯିବ ଏଇଟା। ତ କିଛି ଜିନିଷ ଆକ୍ଚୁଆଲି ଟାଇମ୍ ସାଙ୍ଗରେ ମାନେ ମୁଁ ବି ଭୁଲି ବି ଯାଉଛି। ତ କ'ଣ କରିବି ଜାଣିପାରି ପୁରା ଫୁଲ୍ ଡିଟେଲ୍ସ, ମାନେ ମୋର ତ ଗୋଟେ କିଛି କିଛି ଜିନିଷ ମନ ବି ମାନେ ହଠାତ୍ ମନ ବି ପଡ଼ୁନି। ତ ଯାହା ଯେତିକି ମନେ ପଡ଼ିବ ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ମୁଁ ସବୁବେଳେ କୁହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓ ସବୁ ନୋଟିଫିକେସନ୍ ମିଳିବ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ପ୍ରେଗନେନ୍ସି ରିଲେଟେଡ଼ କିଛି କ୍ୱେଶ୍ଚିନ୍ ଥାଉ କି ଏଇ ଭିଡ଼ିଓକୁ ନେଇକି କିଛି କ୍ୱେଶ୍ଚିନ୍ ଥାଉ, ନିହାତି ମୋତେ ମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା'ର ରିପ୍ଲାଏ ଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ମୋ ପୁଅ ଆକ୍ଚୁଆଲି ଶୋଇଛି, ତ ମୁଁ ଏଠି ଭିଡ଼ିଓ ବନାଉଛି। ସେ ବହୁତ ନିଦରେ ଶୋଇଛି ଆଜି, ନହେଲେ ମୁଁ ଆରପଟ ରୁମ୍ରେ, ହଲ୍ରେ ମୁଁ ବନେଇଥାନ୍ତି ଭିଡ଼ିଓ। ଯେହେତୁ ସେଠି ଟିକେ ନଏଜ୍ ଆସେ, ସେପଟରେ ଝରକାଟା ଅଛି ନା ଆମର ରୋଡ଼ ପାଖକୁ, ତ ସେପଟେ ଟିକେ ଆବାଜ ଆସେ ବୋଲି ମୁଁ ସେପଟରେ ବନାଏନି। ଏଇପଟେ ମୋତେ ବେଡ଼ରୁମ୍ରେ ହିଁ ଠିକ୍ ଲାଗେ, ତ ସେଥିପାଇଁ ମୁଁ ଏଠି ବନେଇ ଦିଏ ଭିଡ଼ିଓ। ଆଉ ପୁଅ ତ ପୁରା ନିଦରେ ଏବେ ଶୋଇଛି, ସେଥିପାଇଁ ଏବେ ମୁଁ ଏଠି ଟିକେ ଭାବିଲି ଛୋଟ ଭିଡ଼ିଓଟେ ବନେଇବି, ବେଶୀ ଲଙ୍ଗ୍ ଭିଡ଼ିଓ କରିବିନି, କାହିଁକିନା ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ବେଶୀ କେହି ପସନ୍ଦ ବି କରୁନାହାନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେଉଁଠୁ ଷ୍ଟାର୍ଟ କରିବି, କେଉଁଠୁ କ'ଣ କରିବି, ମୁଁ ଜାଣିପାରୁନି। ଆକ୍ଚୁଆଲି ଆମର ମ୍ୟାରେଜ୍ ହେଇଥିଲା 2019, ତ ତାପରେ ମେ ବି ମୁଁ କନସିଭ୍ କରିଥିଲି 2021ରେ, 21 ଏପ୍ରିଲରେ। ତ 2019ରେ ଆମର ମ୍ୟାରେଜ୍ ହେଲା ପରେ ଫେବୃଆରୀ ମାସରେ ଆମେ ଯାଇଥିଲୁ, ଫେବୃଆରୀ ମେ ବି ଆମେ ଯାଇଥିଲୁ ବୁଲିବା ପାଇଁ ଦିଲ୍ଲୀ। ଦିଲ୍ଲୀ ଆକ୍ଚୁଆଲି ତାଙ୍କର କାମ ଥିଲା, ଅଫିସ୍ କାମ, ଅଫିସ୍ ମାନେ ଇଏରେ କାମ ଥିଲା ଟିକେ, ସେ କାମରେ ବି ଗଲେ, ତା ସାଙ୍ଗରେ ଆମର ବୁଲା ବି ଟିକେ ହେଇଗଲା। ତ ବୁଲିକି ଜଷ୍ଟ ଆମେ ପହଞ୍ଚିଛୁ ଓଡ଼ିଶା, ତ ଶୁଣିଲୁ କର୍ଫ୍ୟୁ ହେଇଛି ଦିଲ୍ଲୀରେ। ଜଷ୍ଟ ଆମେ ବୁଲିକି ଆସିଲା ପରେ କୋଭିଡ଼ ହେଇଥିଲା, କୋଭିଡ଼ ଷ୍ଟାର୍ଟ ହେଇଗଲା ସେଇ ଟାଇମ୍ରେ 2020ରେ। ତ କୋଭିଡ଼ ତ ଯେଉଁ କୋଭିଡ଼ ଷ୍ଟାର୍ଟ ହେଲା, ତାପରେ ତ ଆମେ ପ୍ଲାନିଂ ହିଁ କିଛି କଲୁନି, ଯେହେତୁ କୋଭିଡ଼ ଚାଲିଥିଲା, ବେବି ପ୍ଲାନିଂ ଏବେ କରିବାନି ଆମେ କଥା ହେଲୁ। ତ ସେମିତି କିଛି ପ୍ଲାନିଂ ନଥିଲା। ତ ଏମିତି ଏମିତି ହେଇ ଚାଲିଥିଲା। କୋଭିଡ଼ ତ ସେତେବେଳେ ଯେଉଁ ମାନେ ସିଚୁଏସନ୍ ଥିଲା, ଆପଣ ଜାଣିଥିବେ, ଲକଡାଉନ୍ ବି ହେଇଗଲା, ବହୁତ ସାରା ଖରାପ ସିଚୁଏସନ୍ ପୁରା ହେଇଗଲା। ତାପରେ ଦୁଇ ହଜାର କ'ଣ ସେଟା 21ରେ, 2020 ପୁରା ଗୋଟେ ବର୍ଷ ଗଲା 2021ରେ। ତାପରେ ଏପ୍ରିଲ ମାସରେ ମାନେ ମୁଁ ମୋର ସିମ୍ପଟମ୍ସ ଆକ୍ଚୁଆଲି ମୁଁ ଯେମିତିକି କହିଥିଲି, ମୁଁ ଯେତେବେଳେ ପ୍ରେଗନେଣ୍ଟ ମାନେ ହେଇଥିଲି, ତା ପୂର୍ବରୁ ମୋର ସିମ୍ପଟମ୍ସ ମୋତେ ସବୁ କ'ଣ କ'ଣ ଥିଲା, ଏଇଟା ଆସୁଥିଲା। ଯେମିତିକି ମର୍ଣ୍ଣିଂ ସିକନେସ୍ଟା, ସେଟା ମୋତେ ଯେତେବେଳେ ମୁଁ ଟେଷ୍ଟ କରିନଥିଲି, ଫାଷ୍ଟ ମୋ ସିମ୍ପଟମ୍ସ ଗୁଡ଼ା ସବୁ ଆସିଯାଇଥିଲା। ଯେମିତିକି ମର୍ଣ୍ଣିଂ ସିକନେସ୍, ଯେଉଁ ସକାଳୁ ଉଠିକି ଯେଉଁ ଭିତରୁ ଗୋଟେ ମାନେ ବାନ୍ତି ଉଠାଏ, କିନ୍ତୁ ବାନ୍ତି ହେବନି, ଆପଣଙ୍କ ଭିତରୁ ଗୋଟେ ଉଠେଇବ ବହୁତ ଜୋରରେ, ପୁରା ବାନ୍ତି ଲାଗିବ ଯେତେବେଳେ ବ୍ରସ୍ କରୁଥିବେ ସେଇ ଟାଇମ୍ରେ। ମୋତେ ସେଇଟା ଗୋଟେ ସିମ୍ପଟମ୍ସ ଆସିଥିଲା। ତାପରେ ମୋର କ'ଣ କି ଆଉ ଗୋଟେ ହେଉଛି ଥକା ବହୁତ ଲାଗୁଥିଲା, ମାନେ କିଛି କାମ ମାନେ କିଛି ଟିକେ କ'ଣ କାମ କରୁଥିଲା, ମୋତେ ଥକା ଥକା ଟିକେ ଲାଗୁଥିଲା, ଲେଜି ଟାଇପ୍ର ଲାଗୁଥିଲା, ଆଉ ବେଶୀ କଥା ହେଇପାରୁନଥିଲି। ଏସବୁ ଟିକେ ସିମ୍ପଟମ୍ସ ଥିଲା, ଟିକେ ଅଲଗା ଅଲଗା ଲାଗୁଥିଲା। ତ ଆମ ଭିତରେ ଆମେ କଥା ହେଲୁ, କ'ଣ ଏମିତି ସିମ୍ପଟମ୍ସ ସବୁ ଆସୁଛି, କ'ଣ ହେଇଥିବ। ତାପରେ ତ ଆପଣ ଜାଣିଥିବେ, ମାନେ ମୋର ଯେତେବେଳେ ଟେଷ୍ଟ କରିନଥିଲି ତା ପୂର୍ବରୁ, ଯେମିତି ଘରେ ଆଣିକି ଯେଉଁ କିଟ୍ରେ ଟେଷ୍ଟ କରନ୍ତି, ତା ପୂର୍ବରୁ ଏଇସବୁ ସିମ୍ପଟମ୍ସ ଥିଲା। ତାପରେ ଆମେ ଡାଉଟ୍ କଲୁ। ତାପରେ ଯେମିତି କରିथे ପିରିୟଡ଼୍ସ ମିସ୍ ହେଲେ ହେଲା ପରେ ବି ପରେ ମୁଁ ତାପରେ କିଛି ଦିନ ଟିକେ ଟାଇମ୍ ନେଲି। ଯେବେ ଡେଟ୍ ଥିଲା ତାର 3-4 ଦିନ ୱେଟ୍ କଲି। ତାପରେ ତାପରେ ଟେଷ୍ଟ କଲି। ସେଇ ଟାଇମ୍ରେ ହିଁ ଏସବୁ ସିମ୍ପଟମ୍ସ ମୋର ଆସୁଥିଲା, ଯେମିତିକି ବହୁତ ଥକା ଲାଗିବା, ଆଉ ସେଇ ମର୍ଣ୍ଣିଂ ସିକନେସ୍ଟା ହେଉଥିଲା ବହୁତ। ତାପରେ ଏସବୁ ସିମ୍ପଟମ୍ସ ହେଉଥିଲା, ଆମକୁ ଡାଉଟ୍ ଲାଗୁଥିଲା କି କ'ଣ ହେଇଥିବ ମେ ବି। ତାପରେ କିଟ୍ ଆଣି ଟେଷ୍ଟ କଲି। କେବେ କହିବି, ମୋର ଯେତେବେଳେ ମିସ୍ ହେଲା ପିରିୟଡ଼୍ସ, ତାପରେ 3-4 ଦିନ ୱେଟ୍ କଲି। ତାପରେ ସେ କିଟ୍ ଆଣି ଟେଷ୍ଟ କଲି। ଟେଷ୍ଟ କଲା ପରେ ପଜିଟିଭ୍ ରେଜଲ୍ଟ ଆସିଲା, ମାନେ ପୁରା ଡାର୍କ ଲାଇନ୍ ଦୁଇଟା ଆସିଲା। ଆଉ ଯେତେବେଳେ ବି କହିବି, ଆପଣ ଯେଉଁମାନେ ବି ଟେଷ୍ଟ କରୁଛନ୍ତି, ଯେତେବେଳେ ମାନେ କନସିଭ୍ ହେବ, ଯେତେବେଳେ ମୋ ପିରିୟଡ଼୍ସ ମିସ୍ ହେବ, ତାପରେ ଆପଣ 5-6 ଦିନ ୱେଟ୍ କରିବେ, କାରଣ ସେତିକିବେଳେ ଠିକ୍ ରେଜଲ୍ଟଟା ଆସେ। ଆପଣ 2 ଦିନ 3 ଦିନ ମିସ୍ ହେଇଥିବ ପିରିୟଡ଼, ଆପଣ ସାଙ୍ଗେ ସାଙ୍ଗେ ଯାଇ ଟେଷ୍ଟ କରିଦେବେ, ତାପରେ ପୁଣି କିଛି ବି ହେଇଥିବ, ସେଠୁ ଆପଣଙ୍କ ଭଲ ବି ଲାଗିବନି ଆପଣଙ୍କୁ, ପୁଣି ଅସୁବିଧା ହେବ, କିଛି ନେଗେଟିଭ୍ ରେଜଲ୍ଟ ଆସିବ, କ'ଣ ହେବ, ରେଜଲ୍ଟଟା ଠିକ୍ ଆସିପାରିବନି। 5-6 ଦିନ ୱେଟ୍ କରିବେ। ମୁଁ ସେମିତି 5-6 ଦିନ ୱେଟ୍ କଲି, ଥରେ କଲି, ପୁଣି ତା 2 ଦିନ ସେଇଟା ପଜିଟିଭ୍ ଆସିଲା। ମାନେ ବହୁତ ଖୁସି ଲାଗିଲା ଜାଣିକି। ଜାଣିଥିବେ ସବୁ ଯେଉଁମାନେ ବି ମ୍ୟାରେଡ଼ ଅଛନ୍ତି, ଯେପର୍ଯ୍ୟନ୍ତ ବେବି ହେଇନି, ତ ଯଦି ଫାଷ୍ଟ ମାନେ ଯେଉଁମାନେ କନସିଭ୍ କରନ୍ତି, କେତେ ଖୁସି ଲାଗେ। ତ ଯେତେବେଳେ ଦୁଇଟା ପ୍ରପର୍ ଲାଇନ୍ ଆସିଥିଲା, ବହୁତ ଖୁସି ଲାଗିଥିଲା। ମୁଁ ଫାଷ୍ଟ ଯାଇକି ଠାକୁରଙ୍କୁ ପ୍ରଣାମ କରିଥିଲି, ହଜବେଣ୍ଡକୁ ଜଣେଇଥିଲି, ବହୁତ ଖୁସି ଲାଗିଥିଲା। ତାପରେ ଆଉ ତାପରେ ପୁଣି 2 ଦିନ ୱେଟ୍ କଲି। ସେ ପର୍ଯ୍ୟନ୍ତ ମୁଁ କାହାକୁ ଜଣେଇନଥିଲି, କାହାକୁ ବି ନାହିଁ, କେବଳ ହଜବେଣ୍ଡ ଜାଣିଥିଲେ, ମୁଁ ଜାଣିଥିଲି, ଘରେ କାହାକୁ କିଛି କହିନଥିଲି। ତାପରେ 2 ଦିନ 3 ଦିନ ପରେ ପୁଣି ଆଉ ଗୋଟେ କିଟ୍ ଆଣି ପୁଣି ଆଉ ଗୋଟେ ଟେଷ୍ଟ କଲି, ସେଥିରେ ବି ସେମ୍ ରେଜଲ୍ଟ ଆସିଲା। ମୁଁ କହିଲି ନାଇଁ, ଆଉ ଥରେ ମାନେ ପୁରା ସିଓର ହେଇଯାଏ। ତାପରେ ପୁଣି ଆଣି ଟେଷ୍ଟ କଲି। ସେଇ ମର୍ଣ୍ଣିଂରେ, ମର୍ଣ୍ଣିଂ ଟାଇମ୍ରେ ହିଁ ଟେଷ୍ଟ କରିବେ ଆପଣ, ସକାଳୁ ଫାଷ୍ଟ ୟୁରିନ୍ରେ ଆପଣ ଟେଷ୍ଟ କରିବେ, ସେଟା ପରଫେକ୍ଟ ରେଜଲ୍ଟ ଆସେ ପୁରା। ତ ଏମିତି ହେଲା। ତାପରେ ସେକେଣ୍ଡଟା ଯେଉଁ ଟେଷ୍ଟ କଲି, ପ୍ରେଗା ନ୍ୟୁଜ୍ର ଆଣିଥିଲି, ତ ସେଇଟା ବି ସେମ୍ ରେଜଲ୍ଟ ଆସିଲା। ତାପରେ ସେଇଟା ରଖିଥିଲି ମୁଁ, ଭାବିଲି ଯେବେ ଯିବି ଡକ୍ଟରଙ୍କ ପାଖକୁ କାଳେ ଦରକାର ହେବ, ତ ରଖିଥିଲି ମୁଁ। ତାପରେ ଯେବେ ସେକେଣ୍ଡ ଟେଷ୍ଟ କଲି, ତାର କେତେ ଦିନ, 2 ଦିନ ପରେ ମେ ବି ସେତେବେଳକୁ ମୋର ପିରିୟଡ଼୍ସ ମିସ୍ ହେବାର 10-12 ଦିନ ହେଇଗଲାଣି। ତାପରେ ମୁଁ ଗଲି ଡକ୍ଟରଙ୍କ ପାଖକୁ। କଟକରେ ମୁଁ ସେତେବେଳେ ରହୁଥିଲି, ତ କଟକର ମୁଁ ଗଲି ଫାଷ୍ଟ କେଉଁଠି କ'ଣ ଦେଖେଇ ପାରିଲି, ଯେହେତୁ ଫାଷ୍ଟ ଡେ ଯାଉଛି ଜାଣିବା ପାଇଁ। ତ ମୁଁ ଫାଷ୍ଟ ଭାବିଥିଲି ଆମ ଘର ପାଖ ଟିକେ ହେବ ଜୀବନଧାରା ନର୍ସିଂ ହୋମ୍, ସେଠିକି ଯାଇଥିଲି। ମୋର ଗୋଟେ ଫ୍ରେଣ୍ଡ ଠାରୁ ମୁଁ ଶୁଣିଥିଲି ସେଠିକା ବିଷୟରେ। ତ ସେଠି ଜଣେ ଲେଡ଼ିଜ୍ ଡକ୍ଟର ରହନ୍ତି, ତ ଭାବିଲି ସେଇଠିକି ହିଁ ଯିବି, ଫାଷ୍ଟ ତମେ ଦେଖେଇବି। ତ ସେଠିକି ଗଲି। ସିଏ ଯେତେ ତାଙ୍କୁ ଯେତେବେଳେ କହିଲି ଏମିତି ଏମିତି ମୋର ଟିକେ ମାନେ ଏମିତି ପଜିଟିଭ୍ ରେଜଲ୍ଟ ଆସିଛି, ତ ସିଏ ତ ଫାଷ୍ଟ, ସିଏ ଜଣେ ଲେଡ଼ିଜ୍ ଡକ୍ଟର, ବହୁତ ଭଲ ସିଏ। ତ ସିଏ ଫାଷ୍ଟ କଂଗ୍ରାଚୁଲେସନ୍ସ କହିଲେ, ତାପରେ କହିଲେ ହଉ ଚାଲ ଟେଷ୍ଟ କରିକି ଦେଖିନେବା। ତାପରେ ସେ ଅଲ୍ଟ୍ରାସାଉଣ୍ଡ କଲେ ପୁରା ଭଲସେ କନଫର୍ମ ହେବା ପାଇଁ। ତାପରେ କ'ଣ କଲେ ନା, ଅଲ୍ଟ୍ରାସାଉଣ୍ଡରେ ସେତେବେଳକୁ ବେବିର ହାର୍ଟବିଟ୍ ବି ପଳେଇ ଆସିଥିଲା। ଯେହେତୁ ମୁଁ ଠିକ୍ ଟାଇମ୍ରେ ଯାଇଥିଲି, ସେଥିପାଇଁ ତା ହାର୍ଟବିଟ୍ ବି ସେତେବେଳକୁ ପଳେଇ ଆସିଥିଲା। ତ ଏମିତି ଆଉ ଜାଣିଲା ପରେ ସେଇଟା ମୁଁ ଯେତେବେଳେ ସେଠି ଯେତେବେଳେ ଜାଣିଲି, ସେଠି ମୁଁ ପ୍ରପର୍ ସିଓର ହେଇଗଲି କି ହଁ, ଆଉ ପ୍ରେଗନେଣ୍ଟ କନସିଭ୍ କରିଛି ବୋଲି। ତ ବହୁତ ଖୁସି ଲାଗିଲା। ସେ ଯେଉଁ ଅଲ୍ଟ୍ରାସାଉଣ୍ଡର ଯେତେବେଳେ ସେ ଯେଉଁ ଇଏଟା ଦେଇଥିଲେ, ପିକ୍ଚରଟା ଦେଇଥିଲେ, ଆଉ ସେଇଟା ବି ଦେଖିକି ବହୁତ ଖୁସି ଲାଗିଲା। ଆଉ ସେଇଟା ତ ସବୁ ମାଆମାନଙ୍କୁ, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ମାନେ ଯେତେବେଳେ ବି ଆପଣ ଅଲ୍ଟ୍ରାସାଉଣ୍ଡ କରୁଥିବେ, ଆପଣଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଉଥିବ। ଆପଣ ରିଲେଟ୍ କରିବେ କି ନାହିଁ, ଏଇଟା ସେମ୍ ହୁଏ କି ନାହିଁ ଆପଣଙ୍କର। ମୋର ବି, ମୋତେ ବି ସେମିତି ଭାରି ବହୁତ ଖୁସି ଲାଗେ। ଆଉ ନର୍ସିଂ ହୋମ୍, ଜୀବନଧାରା ନର୍ସିଂ ହୋମ୍ ସେ ଥରିଏ ଯାଇଥିଲି, ଆଉ ଯାଇନି ତାପରେ। ତାପରେ ତ ମୁଁ ଆଉ ଦେଖେଇ ନଥିଲି। ହଁ, ନର୍ସିଂ ହୋମ୍ ଯେତେବେଳେ ଯାଇଥିଲି, ଜୀବନଧାରା ନର୍ସିଂ ହୋମ୍, ସେଠି ଡକ୍ଟର ବହୁତ ସାରା ଟେଷ୍ଟ କରିବା ପାଇଁ କହିଲେ। ମାନେ ଯେମିତିକି ଆଜିକାଲି ହେଉଛି ନା, ହଜବେଣ୍ଡଙ୍କର ମାନେ ହଜବେଣ୍ଡଙ୍କର ବି ଟେଷ୍ଟ କରୁଛନ୍ତି ସବୁ। ଯେମିତିକି ହେଇଗଲା, ବହୁତ ସାରା ଟେଷ୍ଟ ଲେଖୁଛନ୍ତି, ତ ସିଏ ବି ସେମିତି ଲେଖିଥିଲେ। ତ ଯେହେତୁ ମୋର ବି ନଣନ୍ଦ ମାନେ ଅଛନ୍ତି ଏଇ ସବୁ ଲାଇନ୍ରେ, ତ ସେମାନେ କହିଲେ କି ନାଇଁ, ଏତେ ନେସେସରି ନୁହେଁ। ତ ଆମର ଆକ୍ଚୁଆଲି ଦେଖେଇବାର ଥିଲା କାହାକୁ, ପୂର୍ଣ୍ଣଚନ୍ଦ୍ର ସାର୍ଙ୍କ ପାଖରେ। ତ ଫାଷ୍ଟରୁ ଯେହେତୁ ମୁଁ ସେଠିକି ପଳେଇଥିଲି ଦେଖିବା ପାଇଁ, ଟିକେ ଘର ପାଖ ଥିଲା ବୋଲି। ତାପରେ ଆମେ ପୂର୍ଣ୍ଣଚନ୍ଦ୍ର ସାର୍ଙ୍କ ପାଖରେ ଦେଖେଇଥିଲୁ। ତାପରେ ମୁଁ ଯେତେ ଥର ଯାଇଛି, ସେଇଠି ଦେଖେଇଛି। ଆଉ ଡାଇରେକ୍ଟ ତ ପୂର୍ଣ୍ଣଚନ୍ଦ୍ର ସାର୍ ଦେଖନ୍ତିନି, ମାନେ ମୋତେ ଦେଖିଛନ୍ତି ପ୍ରେଗନେନ୍ସି, ଥ୍ରୁ ଆଉଟ୍ ପ୍ରେଗନେନ୍ସି ପୁରା ଦେଖିଛନ୍ତି ସେ ମୋତେ ମାତ୍ର ଦୁଇଥର। ବାକି ମୋର ଅଲଗା ଡକ୍ଟର ଦେଖନ୍ତି।
କିନ୍ତୁ ସିଏ ଖାଲି ଚେକଅପ୍ ପାଇଁ ମଝିରେ ମଝିରେ ଆସନ୍ତି, ଦେଖନ୍ତି ଟିକେ, କିନ୍ତୁ ସବୁ ପେସେଣ୍ଟକୁ ଦେଖନ୍ତି। ତ ମୋତେ ମାତ୍ର ଦୁଇଥର ହିଁ ଦେଖିଛନ୍ତି ସେ, ମାନେ ପ୍ରପର୍ ଆସିକି ମୋତେ ଦୁଇଥର ଦେଖିଛନ୍ତି। ତ ତାପରେ ତ ମୋ ଆମର ଯେହେତୁ ଚିହ୍ନା ଥିଲେ, ଚିହ୍ନା ମାନେ ଆମର କ'ଣ, ଆମର ମୋ ନଣନ୍ଦଙ୍କର ଚିହ୍ନା ଅଛନ୍ତି ସେଠି ଡକ୍ଟର। ତ ସେଇ ଡକ୍ଟର ଆମର ମାନେ ମୋତେ ଆକ୍ଚୁଆଲି ଟିକେଟ୍ କରିବାକୁ ପଡ଼େନି। ତ ଆମର ଆମେ କଥା ମାନେ ଆମେ ଆମର ଯେହେତୁ ଚିହ୍ନା ଅଛନ୍ତି, ଆମେ କଥା ହେଇଯାଉ। ତ ଯେତେବେଳେ ସେ କହନ୍ତି ଯେଉଁ ଟାଇମ୍ରେ ଆମେ ଯାଉ, ଟିକେ ତ ୱେଟ୍ କରିବାକୁ ପଡ଼େ ଯାହା ହେଲେ ବି। ତ ୱେଟ୍ କରୁ, ତାପରେ ଦେଖେଇକି ଯେତେବେଳେ ବି ଚେକଅପ୍ ପଡ଼େ କି ଅଲ୍ଟ୍ରାସାଉଣ୍ଡ କରିବାକୁ ହୁଏ, ତ ଯାଉ ଆମେ ଦେଖେଇକି ଆସୁ। ଫାର୍ଷ୍ଟ ଟ୍ରାଇମିଷ୍ଟର କଥା କହିବି ମୋର କେମିତି କ'ଣ ଯାଇଥିଲା, କାରଣ ପୁରା ଡିଟେଲ୍ସ ତ ସର୍ଟକଟ୍ରେ ଭାବୁଛି ଯେତେ ଭିଡ଼ିଓ ବନେଇବି ସେ ଲମ୍ବା ହେଇଯାଉଛି, ଗପୁଥିଲେ ତ ବହୁତ ମାନେ ବହୁତ ବଡ଼ ଭିଡ଼ିଓ ହେଇଯିବ, ଲମ୍ବା ଭିଡ଼ିଓ ହେଇଯିବ। ଭାବୁଛି ପାର୍ଟ 2 ଆଣିବି, ଯଦି ଏଇ ଭିଡ଼ିଓଟି ଚାଲିବ ତ ପାର୍ଟ 2 ଭିଡ଼ିଓ ଆଣିବି, ପୁରା ଡିଟେଲ୍ସରେ କହିବି କ'ଣ କେମିତି, କାରଣ ପୁରା 9 ମନ୍ଥର ଷ୍ଟୋରି କହିଲା ବେଳକୁ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ସର୍ଟକଟ୍ରେ ଯେତିକି ଯାହା ହେଉଛି ଆଜି କହିଦେଉଛି। ଯଦି ଭଲ ଚାଲିବ ଭିଡ଼ିଓ, ଯଦି ଦେଖିବାକୁ ସବୁ ପସନ୍ଦ କରିବେ, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ନହେଲେ ନାହିଁ। ତ ଏମିତି ଫାର୍ଷ୍ଟ ଟ୍ରାଇମିଷ୍ଟର କଥା କହିବି। ତାପରେ ମୋର କ'ଣ କି ଫାର୍ଷ୍ଟ ଟ୍ରାଇମିଷ୍ଟର ଯଦି କେଉଁମାନେ ଜାଣିପାରୁନଥିବେ, ଫାର୍ଷ୍ଟ 3 ମାସକୁ ଫାର୍ଷ୍ଟ ଟ୍ରାଇମିଷ୍ଟର ବୋଲି କହନ୍ତି, ପ୍ରଥମ 3 ମାସକୁ। ତ ସେ 3 ମାସ ମୋର କେମିତି ଚାଲିଥିଲା ନା, ଫାର୍ଷ୍ଟ 3 ମାସ ଆକ୍ଚୁଆଲି ମୋତେ ଟିକେ ଫାର୍ଷ୍ଟ ଫାର୍ଷ୍ଟ ସ୍ମେଲ୍ ହୁଏ, ଯେଉଁ ଯେମିତି କହିଲି ତେଲ ଯେତେବେଳେ ବଘରା ବଘରି କିଛି ହୁଏ, ସୋରିଷ ତେଲ ହେଲା, କିଛି ଡାଲି ଫାଲି ବଘରା ବଘରି ହେଲା, ଏସବୁ ଟିକେ ସ୍ମେଲ୍ ହୁଏ ସେଇ ଟାଇମ୍ରେ। ମୁଁ ମାସ୍କ ପିନ୍ଧିକି କରେ ସେଗୁଡ଼ା, କିନ୍ତୁ ଏତେ ବାନ୍ତି ଉଠେଇବା ସେସବୁ କିଛି ନଥିଲା। ବାନ୍ତି ମାନେ କିଛି ସ୍ମେଲ୍ ହେଉଛି, ବାନ୍ତି ଉଠାଉଛି, ବାନ୍ତି ମୋତେ କେବେ ଉଠେଇନି। ହଁ, ଟିକେ ଟିକେ ଫାର୍ଷ୍ଟ ଫାର୍ଷ୍ଟ ସ୍ମେଲ୍ ହୁଏ ଟିକେ, ଯେମିତିକି ତେଲ କିଛି ବଘରା ହେଲା କି କ'ଣ, ନହେଲେ ବାକି ମୁଁ ଜାଣିବି ମୋତେ ସେମିତି କିଛି ସ୍ମେଲ୍ ଜିନିଷ ହେଇନି ଏତେ। ମୋତେ ଆକ୍ଚୁଆଲି ଆଉ ଗୋଟେ ଜିନିଷ କହି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ। ମୋତେ ବହୁତ ଠାକୁର ମାନେ ଯେତେବେଳେ ଝୁଣା ପୂଜାପୂଜି ହୁଏ, ଝୁଣା ଦିଆ ହୁଏ, ମୋତେ ସେ ବାସ୍ନା ଏତେ ଭଲ ଲାଗେ, ବିଶ୍ୱାସ କରିବେନି, ମୁଁ ଜାଣିନି କାହିଁକି ମୋତେ ସେଇଟା ଗୋଟେ ଅଲଗା ଜିନିଷ ମୋର ହେଉଥିଲା। କହନ୍ତି ନା ପ୍ରେଗନେନ୍ସି ଟାଇମ୍ରେ ସମସ୍ତଙ୍କ ସିମ୍ପଟମ୍ସ ଅଲଗା ଅଲଗା ଆସେ, କାହାକୁ କ'ଣ ପସନ୍ଦ ଆସେ, କାହାକୁ କେଉଁ ସ୍ମେଲ୍ ଭଲ ଲାଗେ। ମୋତେ କହିବି, ମୋତେ ଯେତେବେଳେ ପୂଜା କରନ୍ତି ଝୁଣା ବାସ୍ନାଟା ମୋତେ ବହୁତ ପସନ୍ଦ ଆସୁଥିଲା। ଆଉ ମାନେ ମୁଁ ତ ଯାହା କରେ ଦିଏ, ମୋତେ ବାସ୍ନା ବହୁତ ଭଲ ଆସେ। ସାଇଡ଼୍ ଘରେ ବି ଯେଉଁମାନେ ଧର ପୂଜା କରୁଥିବେ, ଝୁଣା ଫୁଣା ଦେଉଥିବେ, ମୋତେ ସେ ବାସ୍ନା ଏତେ ଭଲ ଲାଗେ, ମୁଁ ଯାଇକି ପୁରା ପୁରା ବଢ଼ିଆ କି ବାସ୍ନାଟାକୁ ଇଏ କରେ। ଆଉ ମୁଁ କହିବି ଘରେ କି ମୋତେ ଝୁଣା ବାସ୍ନା ବହୁତ ଭଲ ଲାଗୁଛି। ତ ମଜାରେ ମୁଁ ଆମ ଶାଶୁ ଯିଏ ଆମ ବୋଉ କହନ୍ତି କି ତମ ଦେହରେ କ'ଣ ମା ଅଛନ୍ତି କି ତୋତେ କ'ଣ ଝୁଣା ବାସ୍ନା ଭଲ ଲାଗୁଛି? ତ ମୋତେ କାହିଁକି ଝୁଣା ବାସ୍ନା ଗୋଟେ ଟାଇମ୍ ଥିଲା କି ମୋତେ ମାନେ ପୁରା ମୋତେ ଝୁଣା ବାସ୍ନାଟା ହିଁ ଭଲ ଲାଗୁଥିଲା। ତାପରେ ଜାଣିଥିବେ ଯେମିତି କୋଭିଡ଼ ଚାଲିଥିଲା ସେ ଟାଇମ୍ରେ, କୋଭିଡ଼ଟା ସେତେବେଳେ ଟିକେ କମି ଯାଇଥିଲା, କିନ୍ତୁ ମେ ବି ଲକଡାଉନ୍ ସଟଡାଉନ୍ ମେ ବି ସେତେବେଳେ ଉଠି ଯାଇଥିଲା, ଏତେ ନଥିଲା। କିନ୍ତୁ ହଁ, ଟିକେ ଜଗିକି ରହୁଥିଲେ, ଯେହେତୁ କୋଭିଡ଼ ଜଷ୍ଟ ସେତେବେଳେ ଛାଡ଼ିଥିଲା, ଜଗିକି ଟିକେ ରହୁଥିଲେ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ତ ସାନିଟାଇଜ୍ କରିକି ଯେମିତି ରହୁଥିଲେ। ଆଉ ସେ ଟାଇମ୍ରେ ଜଗିକି ବି ରହିବାକୁ ପଡ଼ୁଥିଲା। ଆଉ ଗୋଟେ କଥା କହିବି, ମାନେ ଗୋଟେ ଜିନିଷ, ଆମ ଯେତେ ଆମେ ଯେଉଁଠି ରହୁଥିଲୁ କଟକରେ, ସେଠିକା ଓନର୍ ଯିଏ ତାଙ୍କୁ ହେଇଗଲା। ଆମେ ରହୁଥିଲୁ ଉପର, ମାନେ କ'ଣ କି ସେକେଣ୍ଡ ଫ୍ଲୋରରେ ଆମେ ରହୁଥିଲୁ, ସିଏ ରହୁଥିଲେ ଫାର୍ଷ୍ଟ ଫ୍ଲୋରରେ। ତ ତାଙ୍କୁ ତାଙ୍କ ଘରେ ସମସ୍ତଙ୍କୁ କୋଭିଡ଼ ହେଇଯାଇଥିଲା। ମୁଁ ଉପରେ ଏକା ରହୁଥିଲି, ହଜବେଣ୍ଡ ପଳାନ୍ତି। ତ ମୋତେ ଟିକେ ତାଙ୍କୁ ମାନେ ଯେହେତୁ ତାଙ୍କୁ କୋଭିଡ଼ ସେ ଟାଇମ୍ରେ କୋଭିଡ଼ ହେଇଥିଲା, ସେ ହସ୍ପିଟାଲାଇଜ୍ ବି ହେଇଥିଲେ। ଆଉ ମୁଁ ଟିକେ ଡରିକି ରହେ, ଜଗିକି ରହେ, କାରଣ ପ୍ରେଗନେଣ୍ଟ ଯେଉଁମାନେ ଥାଆନ୍ତି ତାଙ୍କର ଇମ୍ୟୁନିଟି ପାୱାର ଟିକେ କମ୍ ଥାଏ ସେ ଟାଇମ୍ରେ। ତ ଏଇ କୋଭିଡ଼ ଟାଇମ୍ରେ ତାଙ୍କୁ ଆଗ ଧରିବ ଯଦି କାହା ମାନେ ଇଏରେ ଆସିବେ, ଆପଣ ଟଚ୍ରେ ଆସିବେ ଯାହାକୁ କୋଭିଡ଼ ହେଇଥିବ। ତ ଟିକେ ଡର ଲାଗେ, ଜଗିକି ଟିକେ ରହୁଥିଲି। ତ ଏମିତି କିଛି। ତ ତାପରେ ଡକ୍ଟରଙ୍କ ପାଖରେ ତ ଯାଇ ଦେଖାଏ ସବୁ, ଯେତେବେଳେ ସେ ଯେଉଁ ଡେଟ୍ ଦିଅନ୍ତି କି ଏଇ ଟାଇମ୍ରେ ଆସିବ। ଅଲ୍ଟ୍ରାସାଉଣ୍ଡ ଆକ୍ଚୁଆଲି ବେଶୀ ବି ମୁଁ କରିନଥିଲି ପ୍ରେଗନେନ୍ସି ଟାଇମ୍ ଭିତରେ। ମୁଁ ମାତ୍ର ଚାରିଥର ବୋଧେ ଅଲ୍ଟ୍ରାସାଉଣ୍ଡ କରିଛି। ବେଶୀ ଅଲ୍ଟ୍ରାସାଉଣ୍ଡ କଲେ ବି ଭଲ ନୁହେଁ। ଆଉ ଟିଫା ସ୍କାନ୍ ଯେଉଁ ଟାଇମ୍ରେ କହିଥିଲେ, ସେ ଟାଇମ୍ରେ ଯାଇ ଟିଫା ସ୍କାନ୍ କରିଥିଲି। କିନ୍ତୁ ଯେତେବେଳେ ଟିଫା ସ୍କାନ୍ କରିବାକୁ ଯାଇଥିଲି, ମୋର ଭାରି ଇଚ୍ଛା ହେଉଥିଲା ମୁଁ ଟିକେ ଦେଖିବି। ଆକ୍ଚୁଆଲି ମୋତେ ହିଁ ଆଲାଉ କରୁଥିଲେ, ହଜବେଣ୍ଡକୁ ତ ଭିତରକୁ ବି ଆଲାଉ କରୁନଥିଲେ, କିନ୍ତୁ ମୋତେ ଦେଖିବାକୁ ବି ଦେଉନଥିଲେ। ମାନେ ମୁଁ ବି କହୁଥିଲି ସ୍କ୍ରିନ୍ରେ ଟିକେ ଦେଖିବି, କିନ୍ତୁ ସିଏ ମାନେ ଏକରେ ତ ଜେଣ୍ଡର ଦେଖିବାକୁ ଦେବେନି, ମୋତେ ସେ ମାନେ ଛୁଆକୁ ବି ଦେଖିବାକୁ ଦେଉନଥିଲେ, ମନା କରୁଥିଲେ ଷ୍ଟ୍ରିକ୍ଟଲି, ନାଇଁ ଦେଖି ହେବନି ବୋଲି। ସେ ଛାଡ଼ନ୍ତୁ ଯାହା ହେଲା, କିନ୍ତୁ ସମସ୍ତଙ୍କର ତ ଗୋଟେ କ୍ରେଜିନେସ୍ ଥାଏ କି କ'ଣ ହେବ ଜାଣିବା ପାଇଁ ଇଚ୍ଛା ଥାଏ।
ମୁଁ ବି ସେମିତି ସବୁ ପ୍ରେଗନେନ୍ସି ଟାଇମ୍, ମାନେ ମୋ ଯେଉଁ ଜର୍ଣ୍ଣି ଭିତରେ ମୁଁ ବେଳେବେଳେ ଭାବେ କି ହଁ, ମୋର କ'ଣ ହେବ, ପୁଅ ହେବ କି ଝିଅ ହେବ କି କେମିତିଆ ହେବ। ମୁଁ ସବୁବେଳେ ଭାବେ ପୁଅ ହେବ, ଝିଅ ହେବ, ଏତେ ମ୍ୟାଟର୍ ମୁଁ କରୁନଥିଲି, କାରଣ ଫାଷ୍ଟ ବେବି ଯେହେତୁ ଥିଲା, ଏତେ ଟେନସନ୍ ନାହିଁ, ଯାହା ହେଲେ ହେବ ଦେଖିବା। ତାପରେ ଆକ୍ଚୁଆଲି ମାନେ କେମିତି ହେବ, କ'ଣ ହେବ, ସେଇଟା ସବୁବେଳେ ଭାବେ, କେମିତିଆ ହେବ ମୋ ମାନେ ଛୁଆଟା। ଆଉ ସବୁବେଳେ କ'ଣ କି ମୁଁ ମୋ ନିଜ ଖୁସିରେ ହିଁ ସବୁବେଳେ ରହେ। ମୋତେ ଯାହାଟା ଭଲ ଲାଗେ ମୁଁ ସେଇଆ କରେ। ସବୁବେଳେ କହିବି, ଯେତେ ବି ଜଣ ପ୍ରେଗନେଣ୍ଟ ଅଛନ୍ତି ଆପଣ, ହେଲେ ମାନେ ଆପଣଙ୍କ ପ୍ରେଗନେନ୍ସି ଟାଇମ୍ରେ ଯେତେ ଖୁସିରେ ରହିବେ, ସେତେ ଆପଣଙ୍କ ଛୁଆର ଦେହ ସୁସ୍ଥ ରହିବ। ଛୁଆ ସେମିତି ମାନେ ହସ ଖୁସି ମିଜାଜର ହେବ ଆଉ ଭଲ ସୁସ୍ଥ ଛୁଆଟା ବି ହେବ, କିଛି ତା'ର ଅସୁବିଧା ହେବନି, ଯେତେ ଆପଣ ଖୁସିରେ ରହିବେ। ଆଉ ମୁଁ ବି ସେମିତି ମୋ ମୁଡ଼ରେ ମୁଁ ସବୁବେଳେ ରହେ, ମୁଁ ଖୁସିରେ ପୁରା ରହେ। ମୋତେ ଯାହା ଭଲ ଲାଗେ ମୁଁ ସେଇଆ କରେ। ମାନେ ଯେମିତିକି କହିବି, ଠାକୁର ପୂଜା କଲାବେଳେ ମୁଁ ସବୁବେଳେ ଠାକୁରଙ୍କ ଭଜନ ଲଗେଇକି ଶୁଣେ। ଆଉ ଗୋଟେ କଥା, ମୋତେ ଫୋନ୍ରେ ବି ଯାହା ଭଲ ଲାଗେ, ଧର କିଛି ମୁଁ ବି ବହୁତ ୟୁଟ୍ୟୁବ୍ ହେରିକା ଦେଖେ ଆଉ ରିଲ୍ସ ହେରିକା ଦେଖେ, ବହୁତ ମଜା। ମୋତେ ଯେଉଁଟା ଖୁସି ଲାଗିବ ମୁଁ ସେଇ ଜିନିଷ କରେ। ଆଉ ମୋତେ ଭଲ ଲାଗେ ବହୁତ, ଯେହେତୁ ମୋତେ ୟୁଟ୍ୟୁବ୍ କରିବାକୁ ଭଲ ଲାଗେ ଆଉ ମାନେ ରିଲ୍ସ ବଗେରା କରିବାକୁ ବି ମୋତେ ବହୁତ ପସନ୍ଦ। ଆଉ ମୁଁ ଖୁସିରେ ମୁଁ ରହେ। ମୁଁ ଯେମିତିକି ମୁଁ ସେତେବେଳେ ରିଲ୍ସ ବି ମେ ବି ସେତେବେଳେ ମୁଁ ଏତେ ମାନେ ମୁଁ ନଥିଲି, ସୋସିଆଲ ମିଡ଼ିଆ ସାଇଡ଼୍ରେ ହିଁ ନଥିଲି, କିନ୍ତୁ ମୁଁ ଛାଡ଼େନି ହିଁ। ମୋତେ ସେତେବେଳେ ବହୁତ ଡର ଲାଗେ, ମୁଁ ଛାଡ଼ିଲି କ'ଣ ହେବ, କିଏ ଦେଖିବ। କିନ୍ତୁ ଏବେ ଟିକେ ମୁଁ ଫ୍ରି ହେଇଗଲିଣି, ତ ଏବେ ମୁଁ ଖୁସିରେ ଯାହା ମୋର ଇଚ୍ଛା ହେଉଛି ମୁଁ କରୁଛି। କିନ୍ତୁ ସେତେବେଳେ ମୁଁ ଏତେ ସୋସିଆଲ ମିଡ଼ିଆ ସାଇଟ୍କୁ ଆସିନଥିଲି, କିନ୍ତୁ ମୁଁ କରେ, ମୋତେ ଖୁସି ଲାଗେ, ମୁଁ କରେ, ପୁଣି ତାକୁ ଡିଲିଟ୍ କରିଦିଏ। କିନ୍ତୁ ମୁଁ କହୁଛି, ପ୍ରେଗନେନ୍ସି ଟାଇମ୍ରେ ମୁଁ ବହୁତ ଖୁସିରେ ଥିଲି। ସେଇ ଜିନିଷଟା ଆପଣଙ୍କୁ କହୁଛି, ଆପଣ ମାନେ ଖୁସିରେ ପ୍ରେଗନେନ୍ସି ଟାଇମ୍ଟା ଆଟଲିଷ୍ଟ କିଛି ଟେନସନ୍ ନ ନେଇକି ଖୁସିରେ ରୁହନ୍ତୁ। ଦେଖିବେ ଭଲ ସୁସ୍ଥ ସୁନ୍ଦର ଛୁଆ ହେବ ଆପଣଙ୍କର, କିଛି ଅସୁବିଧା ତା'ର ହେବନି। ଯେତେ ଆପଣ ମନ ଦୁଃଖ କରିବେ, ଉଦାସ ରହିବେ, ଟେନସନ୍ ରହିବେ, ଛୁଆର ସେତେ ଭିତରୁ ଦେଖିବେ ଛୁଆର ବି କିଛି ଏମିତି ଡିଜିଜ୍ ହେଇଯିବ, କିଛି ଗୋଟେ ମାନେ ଅସୁବିଧା ହେଇପାରେ। ତ ମୁଁ ବି ସେମିତି ସେ ଟାଇମ୍ରେ ରହୁଥିଲି। ଆଉ ଗୋଟେ ଜିନିଷ, ମୋ ଶାଶୁଜୀ ସିଏ ଆଣିକି ଦେଇଥିଲେ ଗୋଟେ ବଢ଼ିଆ କ୍ୟୁଟ୍ ସା ଛୁଆର ଫଟୋ ମୋତେ ଗୋଟେ ଦେଇଥିଲେ। ସେ ଗୋଟେ ଜାଗା ବୁଲିବାକୁ ଯାଇଥିଲେ, ତ ସେ ଆଣିଥିଲେ ଗୋଟେ ବହୁତ କ୍ୟୁଟ୍ ସୁନ୍ଦର ଛୁଆଟାର ଫଟୋ ଦେଇଥିଲେ। କହିଲେ ଏଇଟାକୁ ମାରିବୁ। ମୁଁ ଯେଉଁ ବେଡ଼୍ରେ ଯେଉଁ ସାଇଡ଼୍ରେ ଶୁଏ, ତ ସେଇଠି ଲଗେଇଥିଲି ଆଉ ତାକୁ ସବୁବେଳେ ଦେଖେ ମୁଁ। ଏଇଟା ବି ଗୋଟେ ଜିନିଷ, ତ ଏଇଟା ଆପଣ ବି କରିପାରିବେ। ସେଟା କହନ୍ତି କି ଯାହା ମାନେ ମା ଯେମିତି କହନ୍ତି, ମା ଯାହା ଚିନ୍ତା କରେ ଛୁଆ ସେଇଭଳିଆ ହୁଏ। ତ ଆପଣ ବି ସେଥିପାଇଁ କହନ୍ତି କି ଭଲ ଛୁଆ କାନ କୃଷ୍ଣଙ୍କ ଫଟୋ ଲଗାନ୍ତୁ କି ଭଲ ଛୁଆର, ସୁନ୍ଦର ଛୁଆର, ଯେଉଁମାନେ ବେବି ଗର୍ଲ ବି ଚାହୁଁଛନ୍ତି, ଭଲ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଛୋଟ ଛୁଆ ଝିଅମାନଙ୍କର ଫଟୋ ଲଗାନ୍ତୁ। ଯେଉଁମାନେ ପୁଅ ଚାହୁଁଛନ୍ତି, ତ କହୁଛି ଗୋଟେ କଥାକୁ, ଆପଣ ବି ସେମିତି ଲଗେଇକି ଦେଖିପାରିବେ। ସେଇଟା ଗୋଟେ କହନ୍ତି କି ମନ ଖୁସିରେ ଯେତେ ରହିବେ ସେତେ ଭଲ, ନା କି ସେଇ ଛୁଆ ଭଳିଆ ଛୁଆଟା ଆପଣଙ୍କର ହେଇଯିବ। ବାପା ମାଆଙ୍କୁ ନେଇକି ହିଁ ଛୁଆ ହେବ। ବାପା ମା ଯେମିତିଆ ଛୁଆ ସେମିତିଆ ହିଁ ହେବ, ଆପଣଙ୍କ ଜିନ୍ରେ ଯାହା ଥିବ। କିନ୍ତୁ ଗୋଟେ କହନ୍ତି, ଦେଖିକି ଖୁସିରେ ରହିଲେ ଛୁଆଟା ବି ସେତେ ଭଲ ଛୁଆ ହେବ। ଆଉ ମୁଁ ବି ସେ କ୍ୟୁଟ୍ ଛୁଆଟାର ଫଟୋ ସବୁବେଳେ ଦେଖେ ସବୁବେଳେ, ଯେହେତୁ ମୁଁ ଯେଉଁଠି ଶୁଏ ମୋ ପାଖରେ ହିଁ ଲଗେଇଥାଏ। ଆଉ ଯେତେବେଳେ ଯିବା ଆସିବା ବାଟରେ ବି ମୋତେ ସେଇଟା ଦେଖାଯାଏ। ତ ଆଉ ଗୋଟେ କଥା, ଖାଇବା କଥା କ'ଣ କହିବି, ଯେମିତିକି ମୁଁ କହିଛି, ମୋତେ ଖାଇବା ଜିନିଷ ଏତେ ବି କିଛି ଖରାପ ଲାଗୁନଥିଲା, ସବୁ ଜିନିଷ ଭଲ ଲାଗେ, ମୁଁ ଖାଏ ସବୁ ଜିନିଷ। ମେ ବି ଦେଖନ୍ତୁ, ପୁରା 9 ମାସ ହେଲାଣି, ତା ଭିତରେ କେତେବେଳେ ମୋତେ ଗୋଟେ ଟାଇମ୍ ଆସିଥିଲା, ମୋତେ ମଝିରେ ରାଗ ଖାଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ମୋତେ ଖଟା ଖାଇବା ପାଇଁ କେବେ ଇଚ୍ଛା ହେଇନି। ମିଠା ଖାଏ ମୁଁ, ମୋତେ ମିଠା ପ୍ରଥମରୁ ଆଗରୁ ବି ପସନ୍ଦ, ପ୍ରେଗନେନ୍ସି ଟାଇମ୍ରେ ବି ମୁଁ ଖାଉଥିଲି, ମୋତେ ପସନ୍ଦ ଥିଲା। ଆଇସ୍କ୍ରିମ୍ ବହୁତ ଖାଉଥିଲି। ଆଇସ୍କ୍ରିମ୍ ଗରମ ଦିନରେ ଆଇସ୍କ୍ରିମ୍ ଖାଏ, ମୋତେ ଭଲ ଲାଗେ। ଆଇସ୍କ୍ରିମ୍ ଖାଆନ୍ତୁ ଯଦି ଆପଣଙ୍କର ଇଚ୍ଛା ହେଉଛି, ଭଲ। ଆଉ ଗୋଟେ ପ୍ରୋଟିନ୍ ପାଉଡ଼ର ତ ମୁଁ ଭ୍ୟାନିଲାର ପିଉଥିଲି, ଯେହେତୁ ମୋତେ ରାତିରେ ଟିକେ ଗ୍ୟାସ୍ ହୁଏ। ଆଉ କିଛି ଏତେ ରିଜନ୍ ନଥିଲା, ରାତିରେ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଥିଲା ମୋତେ ବହୁତ, ମାନେ ଭିତରୁ ଗ୍ୟାସ୍ ଟାଇପ୍ର ଲାଗେ ଖାଲି କ୍ଷୀର ପିଇଲା ପରେ। ତ ମୋତେ ଡର ଲାଗେ ଟିକେ କ୍ଷୀର ପିଇବା ପାଇଁ ରାତିରେ, କିନ୍ତୁ ତଥାପି ମୁଁ ପିଏ, କାରଣ ସେ ଛୁଆ ପାଇଁ ବହୁତ ଭଲ। କ୍ଷୀର ପିଇବା ନିହାତି ଦରକାର, ମା ପାଇଁ, ଛୁଆ ପାଇଁ, ଦୁଇ ଜଣଙ୍କ ପାଇଁ କ୍ଷୀର ସଫିସିଏଣ୍ଟ ପିଇବେ। ଆଉ ଗୋଟେ କଥା, ଆକ୍ଚୁଆଲି ବହୁତ ଜିନିଷ ମୋର ଏବେ ମନେ ପଡ଼ୁନି କ'ଣ କ'ଣ ସବୁ ହେଇଥିଲା। ଆଉ ସବୁ ଡିଟେଲ୍ସ କହିଲା ବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, କ'ଣ କରିବି କିଛି ବୁଝିପାରୁନି। ଆକ୍ଚୁଆଲି ଆଉ ଗୋଟେ ଜିନିଷ, ମୋତେ ଯାହା ଇଚ୍ଛା ହେଉଥିଲା ଖାଇବା ପାଇଁ, ଥର ମୁଁ ବି କରିବାକୁ ଥର ମୋତେ ଇଏ ଲାଗୁଥିଲା, ଆମ ଶାଶୁ ମୋତେ କରିକି ଦେଇଛନ୍ତି ବହୁତ ଥର ଦେଇଦିଅନ୍ତି ମାଛ। ମୁଁ ତ ନନଭେଜ୍ ବି ସବୁ ଖାଉଥିଲି, କିଛି ଅସୁବିଧା ନାହିଁ ନଥିଲା ମୋର, ଖାଉଥିଲି। ଫାଷ୍ଟ ଫାଷ୍ଟ ତ ଟିକେ ଟିକେ ସ୍ମେଲ୍ ମେଲ୍ ହେଉଥିଲା, ମାନେ ଆଇଁଷର ସ୍ମେଲ୍ ହେଉନଥିଲା। ସେଇ ଯେଉଁ ସୋରିଷ ତେଲ ସ୍ମେଲ୍ ଗୁଡ଼ା, ରସୁଣ ବଘରା କି ପିଆଜ ବଘରା, ଏଇ ଟାଇମ୍ରେ ଫାଷ୍ଟ ଟ୍ରାଇମିଷ୍ଟର କଥା କହୁଛି, ପ୍ରଥମ 3 ମାସରେ ଟିକେ ହେଉଥିଲା ସେମିତିଆ। ତାପରେ ଆଉ କିଛି ହେଇନି। ତାପରେ ମୁଁ ନର୍ମାଲ୍ ଥିଲି, ଭଲ ଥିଲା ମୋର ସବୁ, କିଛି ଅସୁବିଧା ନଥିଲା। ତାପରେ କ'ଣ କହିବି ଆଉ? ତାପରେ ତ ସ୍ମୁଥଲି ଚାଲିଥିଲା ଏମିତି ପ୍ରେଗନେନ୍ସି ମୋର ଟାଇମ୍ଟା। ତାପରେ ମୋର ଡେଲିଭରି ଟାଇମ୍ ଯେତେବେଳେ ଆସିଥିଲା, ଯେତେବେଳେ ଡେଟ୍ ଥିଲା, ଡକ୍ଟର ମାନେ ଯେବେ ଦେଇଥିଲେ, ତାର ବହୁତ ଆଗରୁ ମୋର ଫଲ୍ସ ପେନ୍ ଗୋଟେ ଦିନ ଆରମ୍ଭ ହେଲା ରାତିରେ। ମାନେ ବହୁତ ସିଭିୟର୍ ପେନ୍ ଷ୍ଟାର୍ଟ ହେଲା ରାତିରେ, ରାତି ଅଧରେ ପୁରା ମିଡ଼ ନାଇଟ୍ରେ ପୁରା, ମାନେ ବହୁତ ଜୋରରେ ପେନ୍ ଆରମ୍ଭ ହେଲା। ମାନେ ମୁଁ ଶୋଇ ବି ପାଇଲିନି, ଉଠିକି ଖାଲି ଏପଟ ସେପଟ ବସୁଥିଲି, ଏପଟ ସେପଟ ହେଉଥିଲି ଖାଲି, ଜମା ମୁଁ ଶୋଇପାରିଲିନି, ଏତେ ଜୋରେ ପେନ୍ ହେଲା। ତାପରେ ସକାଳ ଯାଏଁ ପୁରା ସେମିତି ଥିଲା। ହଜବେଣ୍ଡ ବି ଡରିଗଲେ, ଏତେ ରାତିରେ ଏମିତି ହେଉଛି, ମୁଁ କ'ଣ କରିବି, କ'ଣ କରିବି? ତାପରେ ମୋତେ ଖାଲି କହୁଥିଲେ, ଆଉ ସେମିତି ଟିକେ ଶୋଇପଡ଼, ଏତେ ରାତିରେ ଆଉ କୁଆଡ଼େ ଯିବା, କେମିତି କ'ଣ କରିବା? ମାନେ ଟିକେ ଡରିଗଲେ ବି। ତାପରେ ରାତି ସକାଳ ହେଲା ଯେମିତି ପେନ୍ ଟିକେ ଟିକେ କମି ଆସିଲା, କମି ଆସିଲା। କିନ୍ତୁ କ'ଣ କି ଡର ଗୋଟେ ଲାଗିଲା ହଜବେଣ୍ଡକୁ ଟିକେ, ନାଇଁ ଯିବା ଡକ୍ଟରଙ୍କୁ ଦେଖେଇଦେବା। ଡକ୍ଟରଙ୍କ ପାଖକୁ ଗଲୁ, ଦେଖେଇଲୁ। ଡକ୍ଟର କହିଲେ ନାଇଁ, ଯେହେତୁ ମୁଁ ଫାଷ୍ଟରୁ କହିଥିଲି କି ଡକ୍ଟରଙ୍କୁ ମୋର ମାନେ ଇଚ୍ଛା ନର୍ମାଲ୍ ଡେଲିଭରି ପାଇଁ, ଡକ୍ଟର କହିଲେ ହଁ, ହେଇପାରିବ ଆରାମସେ, କିଛି ଅସୁବିଧା ନାହିଁ। ତାପରେ ମୁଁ ଡକ୍ଟର ଚେକଅପ୍ କଲେ, କହିଲେ ନାଇଁ, ଏପର୍ଯ୍ୟନ୍ତ ଟାଇମ୍ ହେଇନି, ଆଉ 8 ଦିନ ଅପେକ୍ଷା କରନ୍ତୁ। ଏଇଟା ଫଲ୍ସ ପେନ୍ ହେଇ ଷ୍ଟାର୍ଟ ହେଇଛି, ଏବେ ଟାଇମ୍ ହେଇନି। ତ ଯଦି ସି ସେକ୍ସନ୍ କରିବାର ଅଛି କରିହେବ, କିଛି ଅସୁବିଧା ନାହିଁ, ଟାଇମ୍ ହେଇଗଲାଣି। ଯଦି ଆପଣ ନର୍ମାଲ୍ ଚାହୁଁଛନ୍ତି, ଆଉ 8 ଦିନ ଅପେକ୍ଷା କରିବେ, କିଛି ମେଡ଼ିସିନ ଦେଇଦେବେ, ମେଡ଼ିସିନ ଦେଲା ପରେ ସେ ପେନ୍ଟା କମିଯିବ, ଏସବୁ କହିଲେ। କିନ୍ତୁ ହଜବେଣ୍ଡ ଆଉ ଆମ ଶାଶୁଘରେ ଟିକେ ସମସ୍ତେ ଡରିଗଲେ କି ନାଇଁ ଏସବୁ ମାନେ ଆକ୍ଚୁଆଲି ୱାଟର ଲିକେଜ୍ ବି ଟିକେ ଟିକେ ମାନେ ହେବାକୁ ଲାଗୁଥିଲା। ତାପରେ ହଁ, ତା ପୂର୍ବ ଦିନ ରାତିରେ ମୋର ଯେବେ ପେନ୍ ହେଇଥିଲା ନା, ସେଇ ପୂର୍ବ ଦିନ ସନ୍ଧ୍ୟା, ରାତି ସନ୍ଧ୍ୟା ଟାଇମ୍ରେ ଟିକେ ଟିକେ ବ୍ଲିଡ଼ିଂ, ମାନେ ଯେତେବେଳେ ବାଥରୁମ୍ ଯାଏ ବ୍ଲିଡ଼ିଂ ଟିକେ ଟିକେ ହେଲା। ତ ସେଇଗୁଡ଼ା ସବୁ ଟିକେ ଡର ଲାଗିଲା। ଡକ୍ଟର କହିଲେ ନାଇଁ, ଏଇଟା ଯେହେତୁ ଟାଇମ୍ ହେଇ ଆସିଲାଣି, ସେଥିପାଇଁ ଟିକେ ଏମିତି ହେଉଛି, ସେମିତି କିଛି ଅସୁବିଧା ନାହିଁ, ସବୁ ସ୍ମୁଥ୍, ସବୁ ଠିକ୍ ଅଛି ବୋଲି। କିନ୍ତୁ ଯେହେତୁ ଗୋଟେ ଡର ହଜବେଣ୍ଡଙ୍କର ରହିଗଲା କି ନାଇଁ, ରାତିରେ ଏତେ ଜୋର ପେନ୍ ଆସୁଛି, ଏମିତି ହେଲେ, ଯେହେତୁ ଆମ ରୁମ୍ ପାଖରୁ ହସ୍ପିଟାଲ ଯିବାକୁ 15-20 ମିନିଟ୍ ଲାଗିବ, ବେଶୀ ନାହିଁ, 20-25 ମିନିଟ୍ ମ୍ୟାକ୍ସିମମ୍, 20-25 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। କିନ୍ତୁ ଗୋଟେ ଡର ରହିଗଲା ଆଉ ସେଥିପାଇଁ ଆମେ ପୁରା ଦିନ ସାରା ଅପେକ୍ଷା କଲୁ। ଯେହେତୁ ମୁଁ ଟିକେ ଖାଇକି ପଳେଇଥିଲି ସକାଳୁ, ଡକ୍ଟର କହିଲେ ନାଇଁ, ଏବେ ତ ସାଙ୍ଗେ ସାଙ୍ଗେ ଖାଇକି ଯେହେତୁ ଆସିଛି, ସି ସେକ୍ସନ୍ କରିହେବନି। ତ ଆକ୍ଚୁଆଲି ଆଉ ଗୋଟେ କଥା କହିବି, ମୁଁ ବାଇକ୍ରେ ହିଁ ଯାଇଥିଲି ପୁରା ଡେଲିଭରି ପାଇଁ। ଯେହେତୁ ମାନେ ମୁଁ ଠିକ୍ ଥିଲି, ପୁରା ଆକ୍ଟିଭ୍ ଥିଲି, ଯେମିତି କହି ମୋ ପ୍ରେଗନେନ୍ସି ଟାଇମ୍ରେ ମୁଁ ପୁରା ଆକ୍ଟିଭ୍ ଥିଲି, କିଛି ଅସୁବିଧା ନଥିଲା ମୋର। ଘର କାମ ସବୁ ମୁଁ କରୁଥିଲି। ତାପରେ ଆଉ ଗୋଟେ କଥା କହିବି, ହଁ, ଡେଲିଭରି ପାଇଁ ତାପରେ ଗଲି, ଡକ୍ଟର କହିଲେ କି ହେବ, ଟିକେ ଅପେକ୍ଷା କରେ, ଯେହେତୁ ସକାଳୁ ଖାଇକି ଆସିଛ, ଖାଲି ମାନେ ଖାଇକି ଆସିଲେ ହେବନି, ଖାଲି ପେଟ ରହିବାକୁ ପଡ଼ିବ। ତାପରେ ଅପେକ୍ଷା କଲି, ଦିନ ପ୍ରାୟ ଦ୍ୱିପହର 1:30, 2ଟା, ହଁ, 2ଟା କି 2ଟା 3ଟା ଭିତରେ ପୁଅ ମୋର ହେଲା, ସି ସେକ୍ସନ୍ ହେଲା ମୋର। ତାପରେ ଡେଲିଭରି ହେଇଗଲା ଆଉ ସ୍ମୁଥଲି ବି ସବୁ ଠିକ୍ଠାକ୍ ହିଁ ହେଇଗଲା ସବୁ। ଆଉ ଯେତେବେଳେ ମାନେ ସେଇ ଯେଉଁ ମୋମେଣ୍ଟଟା ମନେ ପଡ଼େ, ବହୁତ ମାନେ ଏତେ ମୋତେ ଖୁସି ଲାଗେ, ବେଳେ କାନ୍ଦ ବି ଲାଗେ। ଯେତେବେଳେ ସିଏ ଆସି ସେ କରୁଥିଲେ, ଅପରେସନ୍ କରୁଥିଲେ, ଆକ୍ଚୁଆଲି ମୋର ତ ମାନେ ସି ସେକ୍ସନ୍ ଜାଣିଥିବେ, ହୋସ୍ ଥିବ ପୁରା ସବୁ ମୁଁ ଦେଖୁଥିଲି। କିନ୍ତୁ ଯେହେତୁ ତାପରେ ଅପରେସନ୍ ଯେଉଁ ଜାଗା ହେଉଥିବ ସେଠି କିଛି ଲାଗିବନି ଆପଣଙ୍କୁ। ଫାଷ୍ଟ ଏକ୍ସପିରିଏନ୍ସ କ'ଣ କହିବି, ସେଟା ତ ଆହୁରି ବଡ଼ ଲମ୍ବା ଭିଡ଼ିଓ ହେଇଯିବ, ମାନେ ଡେଲିଭରି ବ୍ଲଗ୍ ଯଦି ମୁଁ କହିବି ସେଟାକୁ, କାହିଁକିନା ସେ ଯେଉଁ ଏକ୍ସପିରିଏନ୍ସଟା ପୁରା ନୂଆ। ଏ ଯେଉଁ ଇଞ୍ଜେକ୍ସନ୍ ଦେବେ, ମାନେ ଯେଉଁମାନେ ଯେଉଁଙ୍କର ସି ସେକ୍ସନ୍ ହେଇଥିବ ଜାଣିପାରୁଥିବେ, ସେ ହାଡ଼ରେ ପୁରା ଇଞ୍ଜେକ୍ସନ୍ ଦେବେ। ଏତେ ମୋତେ ମାନେ ଡରକୁ ଏତେ ମାନେ ଡର ଏତେ ଜୋରେ ମୋତେ କାଟିଲା କୁହନି। ହାଡ଼ରେ ଏତେ ମୋଟାର ଗୋଟେ ଇଞ୍ଜେକ୍ସନ୍ ଦେବେ, ସେଟା କେତେ କଷ୍ଟ ହେବ, ଯେଉଁମାନଙ୍କର ହେଇଥିବ ସେ ଜାଣିଥିବେ। ଆଉ ମୁଁ ମୋ ଆଗରେ ଜଣେ ନର୍ସ ଥିଲେ, ମୁଁ ତାଙ୍କୁ ପୁରା ଜୋରରେ ଜାବୁଡ଼ିକି ଧରିଲି। ଆଉ ଥରେ ହଲିଗଲେ ସେ ଜିନିଷଟା ପୁଣି ଆଉ ଥରେ ସେ ମାନେ ସେ ହୋଲ୍ କରିବେ ହାଡ଼ରେ, କେତେ କଷ୍ଟ। ମୋର ମୋ ଇଚ୍ଛା ଥିଲା ସେ ଗୋଟେ ଥରକରେ ସରିଯାଉ ବୋଲି। ଆଉ ବହୁତ ପେନ୍ ହେଇଥିଲା ସେଇଟା। ତାପରେ ତ ବେବି ହେଲା ପରେ ସେ ପେନ୍ ସବୁ ପଳାଏ କୁଆଡ଼େ। ଯେତେବେଳେ ବେବି ହେଲା, ତାପରେ ମୋତେ ଆଣି ପୁରା ଡକ୍ଟର ମୁଁ ଶୋଇଛି, ମୋ ପାଖରେ ପୁରା ଆଣିକି ଦେଖେଇଦେଲେ। ମୁଁ ଧରିବାକୁ ପୁରା ବାହାରିଲି, ମୋତେ ମନା କଲେ ଧରିବାକୁ। ଆଉ ବହୁତ କାନ୍ଦିଥିଲି ସେ ଟାଇମ୍ଟା। ଆଉ ହଜବେଣ୍ଡ ଯେତେବେଳେ ଆସିକି ଖୁସି କହିଲେ, ମୁଁ ପୁରା କାନ୍ଦୁଥିଲି। ହଜବେଣ୍ଡ କହିଲେ ଖୁସିରେ କାନ୍ଦୁଛି ସେ। ତ ଏମିତି କିଛି ଏକ୍ସପିରିଏନ୍ସ ଥିଲା। ଆଉ କ'ଣ କହିବି, ପୁରା ଡିଟେଲ୍ସ ତ ମୁଁ ଜାଣି ମାନେ ଆଜି ଯାହା ଯେତିକି ସର୍ଟକଟ୍ରେ କହିଲି।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ବା କିଛି ବି କ୍ୱେଶ୍ଚିନ୍ ଥିବ ଏ ବିଷୟକୁ ନେଇକି କି ମୁଁ ଆଉ କିଛିଟା ଜିନିଷ ଯଦି ଭୁଲି ଯାଇଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୋ ପ୍ରେଗନେନ୍ସି ଜର୍ଣ୍ଣି ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ରଖୁଛି ଏଇଠି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.